ଖଣ୍ଡପଡ଼ା ବିକାଶ ମଞ୍ଚ ପକ୍ଷରୁ କେନ୍ଦ୍ର ଶିକ୍ଷା ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦାବିପତ୍ର। ଗତକାଲି ଶିକ୍ଷା ଏବଂ କୌଶଳ ବିକାଶ ଓ ଉଦ୍ୟମିତା ବିଭାଗର କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ, ଓଡ଼ିଆ ପୁଅ ତଥା ଓଡ଼ିଶାର ଗର୍ବ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଖଣ୍ଡପଡ଼ା ବିକାଶ ମଞ୍ଚ ପ୍ରତିନିଧି ମଣ୍ଡଳ ତରଫରୁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଭୁ ଶ୍ରୀ ଶ୍ରୀ ନୀଳମାଧବଜୀଉଙ୍କ କ୍ଷେତ୍ର କଣ୍ଟିଲୋରେ ମନ୍ଦିର ବିକାଶ ପ୍ରକଳ୍ପକୁ ଆଖିରେ ରଖି ଏଠାରେ ଆଧ୍ୟାତ୍ମିକ ପରିବେଶର ବିକାଶ ପାଇଁ ଏକ ବେଦ ମହାବିଦ୍ୟାଳୟ ପ୍ରତିଷ୍ଠା ଅବା ପୁରୀରେ ହେବାକୁ ଥିବା ବେଦ ମହାବିଦ୍ୟାଳୟର ଦ୍ୱିତୀୟ ପରିସର ଶ୍ରୀ ନୀଳମାଧବ ପୀଠରେ ପ୍ରତିଷ୍ଠା କରାଯିବା, ରାଜନୈତିକ ଇଚ୍ଛାଶକ୍ତିର ଅଭାବ ହେତୁ ଦିନେ ବିଦ୍ୟାନଗରୀ ମାନ୍ୟତା ପାଇଥିବା ଖଣ୍ଡପଡ଼ା ଅଞ୍ଚଳରେ ଶିକ୍ଷା ବ୍ୟବସ୍ଥା ରସତଳାଗାମୀ ହୋଇଛି। ବିଗତ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବିଧାୟକ ହେଉଥିବା କେହି ବି ଏ ମାଟିରେ ନିଜେ ପାଠ ପଢ଼ିଛନ୍ତି ଅବା ବିଭିନ୍ନ ରାଜନୈତିକ ଦଳରୁ ଗତ 2019 ନିର୍ବାଚନରେ ପ୍ରାର୍ଥୀ ହୋଇଥିବା କୌଣସି ନେତା ନିଜ ପିଲାଛୁଆଙ୍କୁ ନିର୍ବାଚନ ମଣ୍ଡଳୀର କୌଣସି ବିଦ୍ୟାଳୟ, ମହାବିଦ୍ୟାଳୟ ପାଠ ପଢ଼ାଉନାହାନ୍ତି। ଏଣୁ ଅବହେଳିତ ହୋଇ ରହିଥିବା ବିଦ୍ୟାନଗରୀ ଶ୍ରୀ ପଠାଣି ସାମନ୍ତଙ୍କ ମାଟିରେ ଏକ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରତିଷ୍ଠା କରାଯାଉ। ଦିନେ ଖଣ୍ଡପଡ଼ା ଓ ଭାପୁର ବ୍ଲକରେ ପାରମ୍ପରିକ କଂସା ବାସନ କାରିଗରଙ୍କଠାରୁ ଆରମ୍ଭ କରି ସୁନା ରୂପା କାରିଗର, ପିତ୍ତଳ ମୂର୍ତ୍ତି କାରିଗର, କାଠ କାରିଗର, ପଥର କାରିଗର, ଗାମୁଛା ବୁଣା କାରିଗର, ବାଉଁଶ ଏବଂ ଜଙ୍ଗଲଜାତ ପଦାର୍ଥରେ ବିଭିନ୍ନ ସାଜ ସରଞ୍ଜାମ ତିଆରି କରି ନିଜ ନିଜର ଉତ୍କର୍ଷତା ସାବ୍ୟସ୍ତ କରିବା ସହ ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଆଜି ରାଜ୍ୟ ସରକାରଙ୍କ ଅବହେଳା ଓ ସ୍ଥାନୀୟ ରାଜନୈତିକ ଇଚ୍ଛାଶକ୍ତିର ଅଭାବରୁ ଏସବୁ ଶିଳ୍ପ ଲୋପ ପାଇବାକୁ ବସିଲାଣି ତଥା ଶିଳ୍ପୀ କାରିଗରଙ୍କ ଉତ୍ତର ପିଢ଼ି ପାଖରେ ଆଜି କେବଳ ବାହାରକୁ ଯାଇ ଟ୍ରକ୍ ଡ୍ରାଇଭର, ଦାଦନ ଶ୍ରମିକ ହେବା ଛଡ଼ା କିଛି ବିକଳ୍ପ ନାହିଁ। ଏଣୁ ବେକାରୀ ସମସ୍ୟାର ସମାଧାନ ନିମନ୍ତେ ଭୁବନେଶ୍ୱରରେ ପ୍ରତିଷ୍ଠିତ କୌଶଳ ବିକାଶ ଅନୁଷ୍ଠାନ ଏକ ସମ୍ପ୍ରସାରିତ କେନ୍ଦ୍ର ଭାପୁର ବ୍ଲକରେ ପ୍ରତିଷ୍ଠା କରାଯାଉ। ଖଣ୍ଡପଡ଼ା ବିକାଶ ମଞ୍ଚ ତରଫରୁ ଆବାହକ ଅଭିଳାଷ ପଣ୍ଡାଙ୍କ ସମେତ ସଦସ୍ୟ ଜିତେନ୍ଦ୍ର କାଟିଆ, ଆଇନଜୀବୀ ଅଜୟ ନାୟକ, ରଞ୍ଜିତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।